ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ଦେଖିପାରୁଥିବେ ସଣ୍ଡେ ଦିନର ଭିଡ଼ିଓ। ଆଉ ଏଇଟା ହେଲା ବହୁତ ଦିନର ଭିଡ଼ିଓ ସୁଟ୍ ରଖିଥିଲି, କାହିଁକିନା ମଝିରେ ନା ମୋ ଦେହ ଟିକେ ଭଲ ନଥିଲା, ମୁଁ ସେଇଥିପାଇଁ ଭିଡ଼ିଓକୁ ଏଡ଼ିଟିଂ କରିପାରୁନଥିଲି, ତ ଦେଇନଥିଲି। ତ ଏଇଠି ସୂର୍ଯ୍ୟକୁ ଅର୍ଘ୍ୟ ଦେବା ପାଇଁ ମୁଁ ଏଇଠି ରେଡ଼ି କରୁଛି। ଗାଧୋଇ ଆସିକି ଠାକୁର ଘର ତ ପୋଛି ଦେଇଛି ଫାଷ୍ଟ, ଆଉ ତାପରେ ପୂଜା ବାସନ ଗୁଡ଼ାକ ସବୁ ଧୋଇ ସାରିଲା ପରେ ଆଗେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ପାଇଁ ରେଡ଼ି କରୁଛି। ତ ଏଇଠି ମୁଁ ସଣ୍ଡେ ଆଜି ସ୍ପେଶାଲ୍ ଥିଲା, ତ ମୁଁ ଏଇଠି ଚନ୍ଦନ ମୁଁ ସବୁଦିନ ସେମ୍ ଦିଏ ଆଉ ସଣ୍ଡେରେ ବି ସେମ୍ ଦିଏ। ଆଉ ସବୁଦିନ ମୁଁ ଯାହା ଦିଏ, ମାନେ ଗୁଡ଼ ଦେବା କଥା, ଗୁଡ଼ ନଥିଲା ବୋଲି ମୁଁ ଭୋଗ ଦେଇଦିଏ। ଆଉ ଏଇଠି ରୋଲି ମାନେ ସିନ୍ଦୁର ଆଉ ଚନ୍ଦନ ଆଉ ଫୁଲ ଦେଇକିନା ସବୁଦିନ ଅର୍ଘ୍ୟ ଦିଏ ଠାକୁରଙ୍କୁ, ମାନେ ସୂର୍ଯ୍ୟନାରାୟଣଙ୍କୁ। ତ ଏଇଠି ଏବେ ଦେଖିପାରୁଥିବେ ଲାଲ ମନ୍ଦାର ପ୍ରିୟ ଠାକୁରଙ୍କର, ତ ଲାଲ ହିଁ ମନ୍ଦାର ଦିଏ। ଆଉ ଥାଳିରେ କେତେ ସୁନ୍ଦର ମନ୍ଦାର ଫୁଲ ଅଛି ଦେଖିପାରୁଥିବେ। ମନ୍ଦାର ଏବେ ବହୁତ ଫୁଟୁଛି। ତ ଏଇ ଦୁଇଟା ଆଙ୍ଗୁଠି ଛାଡ଼ିକିନା ପାଣି ଦେବା କଥା ସୂର୍ଯ୍ୟନାରାୟଣଙ୍କୁ। ତ ମୁଁ ଏଇ ଦୁଇଟା ଆଙ୍ଗୁଠି ଏମିତି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏମିତି ହିଁ ପୂଜା ଡେଲି କରେ। ଆଉ ଆଜି ଆପଣମାନଙ୍କ ସହ ମୋ ଲଡୁ ଗୋପାଳକୁ ବି କେମିତି ମୁଁ ଗଧାଏ, କେମିତି କ'ଣ କରେ, ସେଇଟା ବି ଭିଡ଼ିଓ ସେୟାର କରିଛି, ତ ଦେଖନ୍ତୁ ଆଗକୁ। ତ ଏଇଠି ସୂର୍ଯ୍ୟଙ୍କୁ ପୂଜା କରିକି ଆସିଗଲି ଆଉ ମା ବୃନ୍ଦାବତୀଙ୍କୁ ବି ପାଣି ଦେଇକିନା ପଳେଇ ଆସିଲି, ଫୁଲ ଦେଇକିନା। ତ ଏଇ ଯେଉଁ ଚନ୍ଦନ ଯାତ୍ରାରେ ଚାଲୁଛି ନା, ତ ସୂର୍ଯ୍ୟନାରାୟଣ ମାନେ ସରି ଲଡୁ ଗୋପାଳକୁ ମୋର ଆଜି ନା ଗଙ୍ଗା ଜଳ ଆଉ ଏଇଠି ସବୁ ପାଣିରେ ଯାହା ଦେବା କଥା ଦେଇକିନା ମୁଁ ଗାଧେଇ ଦେଉଛି ଫାଷ୍ଟ। ଆଉ ତାପରେ ଆଜି ଚନ୍ଦନ ଭେଷ କରିବି ମୋ ଲଡୁ ଗୋପାଳକୁ, ଚନ୍ଦନ ଲଗେଇକି ତାଙ୍କୁ ଭେଷ କରିବି, ତ ଦେହ ସାରା ବୋଳିବି ତାଙ୍କର। ତ ଏଇଠି ଏବେ ତ ଚନ୍ଦନ ଯାତ୍ରା ଚାଲିଛି। ତ ଏଇଟା ମୁଁ ଭିଡ଼ିଓ ବହୁତ ଦିନରୁ କରିଥିଲି ଆଉ ଭିଡ଼ିଓ ସୁଟ୍ କରିକି ଥିଲା, କିନ୍ତୁ ଦେଇପାରୁନଥିଲି ଦେହ ପ୍ରୋବ୍ଲେମ୍ ଯୋଗୁଁ। ତ ଏଇଠି ତୁଳସୀ ପତ୍ର, ତାପରେ ଗଙ୍ଗା ଜଳ, ଗୋଲାପ ଜଳ ଆଉ ଚନ୍ଦନ ଏମିତି ପକାଇକି ପାଣିରେ ରେଡ଼ି କରି, ଆପଣମାନେ କ୍ଷୀରରେ ଗୋଲାପ ଫୁଲ ଯାହା ବି ଥିବ, ଏମିତି ନାହିଁ ଯେ ସବୁ ଆଭେଲେବଲ୍ ହେଲେ ଯେ ମୁଁ ଠାକୁରଙ୍କୁ ଗାଧେଇବି, ସେମିତି ନାହିଁ। ଖରାଦିନ ନା, ଲଡୁ ଗୋପାଳ ଯାହା ପାଖରେ ବି ଅଛନ୍ତି ନା, ସେବା କରିବା କଥା। ଖରାଦିନ ନୁହେଁ, ପ୍ରତି ସପ୍ତାହରେ ହେଉ କି 4 ଦିନରେ ଥରେ ହେଉ, ତାଙ୍କୁ ଗାଧେଇକି ତାଙ୍କ ଡ୍ରେସ୍ ଚେଞ୍ଜ କରିବା କଥା। ତ ମୁଁ ସବୁବେଳେ ତ କରେ, କିନ୍ତୁ ଆଜି ଆପଣମାନଙ୍କ ସହ ଭାବିଲି ଭିଡ଼ିଓ ଟିକେ ସେୟାର କରିବି ମୁଁ କେମିତି କରେ। ମୋ ଠାରୁ ଆପଣମାନେ ଆହୁରି ବି ଭଲସେ ଜାଣିଥିବେ, କିନ୍ତୁ ମୁଁ ଯେତିକି ଜାଣିଛି ନା, ମୋ କାହ୍ନାକୁ ମୁଁ ବହୁତ ଭଲ ପାଏ, ମୋ କୃଷ୍ଣଙ୍କୁ। ତ ମୁଁ ସେମିତି ଆଜି ଲଗେଇ ଦେଉଛି ତାଙ୍କୁ, ଦେଖିପାରୁଥିବେ ଚନ୍ଦନ। ତ ଆପଣମାନେ ଘୋରା ଚନ୍ଦନ ବି ନେଇପାରିବେ। ଏବେ ତ ପ୍ୟାକେଟ୍ ଯେଉଁ ଆସୁଛି, ସେମିତି ବି ଡବାରେ ଯେଉଁ ଚନ୍ଦନ ଆସେ, ତ ସେଇଟା ମୁଁ ସବୁଆଡ଼େ ଲଗେଇଦେବି ତାଙ୍କୁ ଆଉ ନୂଆ ଡ୍ରେସ୍ ପିନ୍ଧେଇକି ତାଙ୍କ ଆସ୍ଥାନରେ ବସେଇଦେବି ଆଉ ତାପରେ ତାଙ୍କୁ ଭୋଗ ଲଗେଇବି ତାଙ୍କ। ତ ଏଇଠି ମୁଁ ଏବେ ଦେଖିପାରୁଥିବେ ଦେହ ସାରା ବୋଳି ଦେଉଛି ଚନ୍ଦନ। ଆଉ ଶୀତ ମାନେ ଯେଉଁ ଖରା ଦିନ ନା, ସେଥିପାଇଁ ଠାକୁରଙ୍କୁ ଚନ୍ଦନ ବେଶ କରନ୍ତି ବୋଲି ମୁଁ ଜାଣିଛି, ଦେଖିଛି ବି। ତ ମୁଁ ଏମିତି ଲଗେଇ ଦେଉଛି, ଦେଖିପାରୁଥିବେ। ତ ଆଖିରେ ଟିକେ ଲାଗି ଯାଉଥିଲା, ତ ଆଖିରେ ମୁଁ ପୋଛି ଦେଉଛି। ଆଉ ସବୁବେଳେ ମୁଁ କରେ, କିନ୍ତୁ ଛୋଟ ପିଲାଟେ ଅଛି ମୋର ବି ଛୋଟ ପୁଅଟେ ଅଛି। ତ ଠାକୁରଙ୍କୁ ମୁଁ ଯେମିତି ମୋ ଭଗବାନଙ୍କୁ ଭକ୍ତିରେ ଆମେ ଯେଉଁଠି କିଛି ଫୁଲଟେ ବି ତାଙ୍କୁ ଲଗେଇବା ନା, ବହୁତ ଭଲ, ମାନେ ଭଗବାନ ଖୁସି ହୁଅନ୍ତି। ତ ଆମ ପାଖରେ ଯାହା ବି ଥିବ, ଏମିତି ନାହିଁ ଯେ ମୋର ଏଇଟା ହେଲେ ମୁଁ ଗଧେଇବି, ମୋର ସେଇଟା ହେଲେ ଗଧେଇବି କି ମୋର ଆଉ କ'ଣ ହେଲେ ମୁଁ ପିନ୍ଧିବି, ନା। ଠାକୁରଙ୍କୁ ଆମେ ଯାହା ବି ଯେମିତି ଥିବ, କିନ୍ତୁ ତାଙ୍କର ଯେହେତୁ ଚନ୍ଦନ ଯାତ୍ରା ଚାଲିଛି, ତାଙ୍କୁ ଟିକେ ଗରମ ଦିନ ନା, ଗାଧେଇ ଦେବା କଥା। ଆଉ ମୁଁ ତ ଏମିତିରେ ମୋ କାହ୍ନାକୁ ପ୍ରତି ସପ୍ତାହରେ 4 ଦିନରେ ଯେଉଁଦିନ ମାନେ ମନେକର ମୋର ଇଚ୍ଛା ଅଛି, ମୋ କାହ୍ନାର ଡ୍ରେସ୍ ମୋର ମଳି ହେଲାଣି, ମୁଁ ସଫା କରିବି, ମୁଁ ସେଦିନ କରେ। କିନ୍ତୁ ଆଜି କେତେ ସୁନ୍ଦର ମୋ କାହ୍ନାକୁ ସଜେଇ ଦେଇଛି, ଦେଖିପାରୁଥିବେ ମୋ ଆଠୁଆ ଗୋପାଳକୁ, ମୋ ଲଡୁ ଗୋପାଳକୁ। ଆଉ ବହୁତ ଦିନରୁ ମୁଁ ଫାଷ୍ଟ ଯେତେବେଳେ ବାହାଘର ହେଇକିନା ଆସିଥିଲି, ସେତେବେଳେ ମୋ ହଜବେଣ୍ଡ ନା ଏଇ ଯେତେବେଳେ ଫାଷ୍ଟ ଜନ୍ମାଷ୍ଟମୀ ପଡ଼ିଥିଲା, ତ ଏଇଟାକୁ କିଣିକି ଦେଇଥିଲେ ମୋତେ ଆଉ ମୁଁ ଏହାକୁ ପୂଜା କରିଥିଲି। ସେବେଠୁ ମୋ ପାଖରେ ଅଛନ୍ତି। ତ ଆଉ ମୁଁ ତାଙ୍କୁ ଏଇ ଖଟୁଳିରେ ବି ରଖେ ଆଉ ତାଙ୍କୁ ବସାଏ। ତ ଏଇଠି ନୂଆ ଡ୍ରେସ୍ ପିନ୍ଧେଇଦେଲି ମୋ କାହ୍ନାକୁ। ଏବେ ମୁଁ ତାଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଲଗେଇଦେବି। ତ ଏବେ ତାଙ୍କୁ ପୁରା ରେଡ଼ି କରିଦେଇଛି ଆଉ ତାଙ୍କ ମୁକୁଟ ଲଗେଇ ଦେଉଛି, ଦେଖିପାରୁଥିବେ। ତ ମୁକୁଟ ଗୁଡ଼ାଏ ଦୁଇ ତିନିଟା ଅଛି ମୋର, କିନ୍ତୁ ସେମ୍ କଲର୍ ଡ୍ରେସ୍ର ନଥିଲା, ତ ଏଇଟାକୁ ପୁଣି ଅଲଗା ଲଗେଇଛି, ଯେଉଁଟା ପୁରୁଣାଟା ଖୋଲି ଦେଇକିନା। ତ ଦେଖିପାରୁଥିବେ ମୋ ଲଡୁ ଗୋପାଳ ପୁରା ନ୍ୟୁ ଡ୍ରେସ୍ରେ ପୁରା ଲୁକ୍ ପୁରା ସୁନ୍ଦର ଦେଖାଯାଉଛନ୍ତି ମୋ କାହ୍ନା। ଆଉ ମୋ କାହ୍ନାକୁ ନା ମୁଁ ସବୁବେଳେ ଏମିତି ସଜେଇକି ରଖିବାକୁ ବହୁତ ଭଲ ପାଏ, ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଭଲ ପାଉଥିବେ, ସମସ୍ତେ ତ ଏମିତି ଠାକୁରଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ମୋ କୃଷ୍ଣଙ୍କୁ ଆଜି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଚନ୍ଦନ ଲଗେଇକି ଗାଧେଇ ଦେଇଛି, ଚନ୍ଦନ ଲଗେଇକି ସଜ କରିଦେଇଛି କୃଷ୍ଣଙ୍କୁ। ଆଉ ବହୁତ ଭଲ ଲାଗେ ଠାକୁର ପୂଜା କରିବେ ନା, ଯାହା ବି ହଉ, ଯେମିତି ବି ହଉ, ଛୋଟଟେ ଫୁଲଟେ ଦେଲେ ବି ବହୁତ ଖୁସି ଲାଗେ। ତାପରେ ଏଠି ଦେଖିପାରୁଥିବେ ସବୁଠାରୁ ପ୍ରିୟ କାହ୍ନାଙ୍କର ତୁଳସୀ ମାଳ କରି ତ ପାରିଲିନି, କାହିଁକିନା ମୋ ପାଖରେ ମୁଁ ଭଏସ୍ କାଟି ଦେଇଛି, ମୋ ସାନ ପୁଅ ବସିଛି। ଆଉ ଏଠି ତୁଳସୀ ପତ୍ର ଲଗେଇ ଦେଉଛି ଆଉ ଏଠି ତାଙ୍କ ପାଖରେ ବି ଲଗେଇ ଦେଉଛି, ତାଙ୍କ ପ୍ରିୟ।
ଆଉ ମାଳ କରିଥାନ୍ତି ଭାବୁଥିଲି, କିନ୍ତୁ ମୋ ସାନ ପୁଅ ମୋ ପାଖରେ ବସିଛି ନା, ସୂତାଟାକୁ ଟଣା ଭିଡ଼ା କରିବ, ତାପରେ ଫୁଲ ଡାଲାକୁ ବି ଟାଣିକି ନେଇଯାଉଥିଲା। କିନ୍ତୁ ଏମିତିରେ ବି ଭଲ ଲାଗେନି କାହ୍ନାକୁ ମୋର ଏମିତି ଖରାଦିନ ତାଙ୍କୁ ଟିକେ ଚନ୍ଦନ ବେଶ କରିବି ବୋଲି ଭାବିଥିଲି। ତ ଯେତିକ ହେଲା ମୋର ମୁଁ କରିଛି। ତ ଆପଣମାନେ ବି ଏମିତି କରନ୍ତୁ, ବହୁତ ଖୁସି ଲାଗିବ। ଆଉ ମୋଠୁ ତ ବି ବହୁତ ଭଲ ଜାଣିଥିବେ ପୂଜା ପାଠ, କିନ୍ତୁ ମୁଁ ଯେତିକ ଜାଣିଛି ଆପଣମାନଙ୍କ ସହ ମୁଁ ସେୟାର କରିଛି। ତ ଏଠି ଧଳା ଫୁଲ ବହୁତ ଫୁଟିଥିଲା ଗଛରେ। ତ ଠାକୁରଙ୍କୁ ଏବେ ଭେଷ କରିଦେବି ତାଙ୍କ ଖଟୁଳି ପାଖରେ। ଆଉ ତାଙ୍କର ଗୁଆ ବି ମୋର ଅଛି, ଜନ୍ମାଷ୍ଟମୀରେ ଯେଉଁଠି ପୂଜା କରେ କିମ୍ବା ରାଧାଷ୍ଟମୀରେ ଯେଉଁ ପୂଜା କରେ ନା, ସେ ଗୁଆ ଉପରେ ବି ଚନ୍ଦନ ସିନ୍ଦୁର ଲଗେଇଦେବି। ଆଉ ତାଙ୍କ ମାନେ ସୂତା ଯେଉଁ ରକ୍ଷା ସୂତା, ସେଇଟାକୁ ଗୋଡ଼େଇ ଦେଇକି ମୁଁ ତାଙ୍କ ପାଖରେ ରଖିଦିଏ। ଆଉ ଛୋଟ ଛୋଟ ମାନେ ଯେଉଁ ପିତ୍ତଳ ଥାଳି ହଉ, ଗିନା ହଉ, ସବୁ ଠାକୁରଙ୍କ ରଖିଦେଉଥିଲି। କିନ୍ତୁ ମୋ ପୁଅ ଆସିକିନା ଯେତେବେଳେ ମୁଁ ପୂଜା କରେ ନା, ଏଇଟା କ'ଣ ମାମା ଏମିତି କହିକି ନେଇଯାଏ ବୋଲି ନା, ମୁଁ ଏମିତି ଗୁଡ଼େଇକି ତାଙ୍କ ପାଖରେ ଢାଙ୍କିକି ଲୁଚେଇକି ରଖିଲା ଭଳିଆ ରଖୁଛି, ଯେମିତି ସେ ଆଖିରେ ନ ପଡ଼ିବ ନା। ଛୋଟ ପିଲାଟାକୁ ଯେତେ ବି ଯାହା କଲେ ବି ନା, ମୁଁ ଯଦି ପୂଜା କରିବାକୁ ଆସିବି ନା, ସେ ବାଧ୍ୟ ହେଇକିନା ମୋ ପାଖକୁ ପଳେଇ ଆସୁଛି। ତ ସାଇଡ଼୍ରେ କାହ୍ନାକୁ ରଖିଦେଲି ତାଙ୍କ ଗୁଆ। ତ ଏବେ ଦେଖିପାରୁଥିବେ, ମୋ କାହ୍ନାକୁ ତାଙ୍କ ଜାଗାରେ ଏବେ ରଖିଦେବି। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଆଗକୁ କ'ଣ ହେଉଛି ଆଉ ମୁଁ କ'ଣ କ'ଣ କରିବି। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଦେଉଛି, କାହିଁକିନା ଏମିତି ଦେହ ଭଲ ନଥିଲା ବୋଲି ମୁଁ ଟିକେ ଭିଡ଼ିଓ ମାନେ କରିପାରୁନଥିଲି। ତାପରେ ମୋର ସବୁ ଠାକୁରଙ୍କୁ ପୂଜା କରି ସାରିଥିଲି, କେବଳ ମୋ କାହ୍ନାଙ୍କୁ ମୋର ମାନେ ପୂଜା କରିବାର ଥିଲା, ତ ମୁଁ ତାଙ୍କର ଡ୍ରେସ୍ ଚେଞ୍ଜ କରିବାର ଥିଲା, ତ ତାଙ୍କୁ ମୁଁ ଆରାମସେ ବସିକିନା କଲି। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ଦୀପ, ଘିଅ ଦୀପ କରିଥିଲି, ଭୋଗ ମୁଁ ଲଗେଇଥିଲି, ତାଙ୍କୁ ଆଉ ଥରେ ଭୋଗ ତାଙ୍କୁ ଲଗେଇ ଦେଉଛି, ଦେଖିପାରୁଥିବେ। ଆଉ କାହ୍ନାଙ୍କର, ବିଷ୍ଣୁଙ୍କର ତ ଜାଣିଥିବେ, ତୁଳସୀ ପତ୍ର ତାଙ୍କ ଭୋଗ ପଡ଼ିଲେ ତାଙ୍କର ବହୁତ ପ୍ରିୟ। ତ ହେଇଗଲା ମୋ କାହ୍ନାଙ୍କର ତାଙ୍କର ସବୁ ରେଡ଼ି। ଏବେ ସ୍କ୍ରିନ୍ ପକାଇଦେବା, ଠାକୁର ତାଙ୍କ ଭୋଗ ଖାଇବେ ଆଉ ଖାଇକି ବସିଥିବେ। ଇଚ୍ଛା ତ ହୁଏ ବହୁତ ସୁନ୍ଦର ଠାକୁର ଘରେ ପୁରା ବହୁତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କିନ୍ତୁ ଆଜିକା ବ୍ୟସ୍ତ ଜୀବନରେ ପିଲା ସମ୍ଭାଳିକି, ଘର କାମ କରିକିନା ଠାକୁର ଟାଇମ୍ ବହୁତ ମାନେ ଇଏ ଲାଗେ। କିନ୍ତୁ ତା ଭିତରେ ବି ନା ବହୁତ ଜଲ୍ଦି ଉଠିକି ଠାକୁରଙ୍କୁ ଚାହିଁବା ଯଦି ଆମେ ମାନେ ବଢ଼ିଆ ସେ ଆରାମସେ ପୂଜା କରିକି ଇଏ କରିପାରିବା। ତ ମୋ ଲଡୁ ଗୋପାଳ ଏବେ କେତେ ସୁନ୍ଦର ଲାଗୁଛନ୍ତି, ସଜବାଜ ହେଇକିନା ବସି ଯାଇଛନ୍ତି ତାଙ୍କ ଖଟୁଳି ଉପରେ। ତାପରେ ପୂଜା ପାଠ ସରିଲା ପରେ ମୋ ପୁଅ ସହିତ ମନି ପ୍ଲାଣ୍ଟ ଗଛରେ ପାଣି ଦେବା ପାଇଁ ଆସିଛୁ। କାଇଁ ସରିଗଲା? ଆଉ ନାଇଁ, ସରିଲା। ଚାଲ ଯିବା, ଆସ ଆସ ଯିବା। ଆଉ ନାହିଁ, ସରିଲା ସରିଲା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଆଉ ବେଶୀ ଦିଅନ୍ତିନି ଗଛରେ ପାଣି ଆଉ ନା। ଚାଲ। ଆଉ ଦେଖିପାରୁଥିବେ, ବର୍ଷା ପାଗ ପାଇଁ ଟାଇମ୍ କିଛି ଜଣାପଡ଼ୁନି। 7:30 ହେଇଛି, କିନ୍ତୁ ଟାଇମ୍ ଲାଗୁଛି ପୁରା ଯେମିତି ଭୋର ଭୋର 6ଟା ବାଜିଛି ଭଳିଆ। ଆଉ ମନି ପ୍ଲାଣ୍ଟ ଗଛରେ ଯେବେ ପାଣି ଦେବେ ନା, ଆକ୍ୱାଗାର୍ଡ଼ ପାଣି, ମାନେ ଯେଉଁଟା ପିଉଛନ୍ତି ଫ୍ରେଶ୍ ପାଣି, ସଫା ପାଣି, ଆଉ ଗୋଟେ ବୋଟଲ ପୁରା ଦେବେ, ଯେଉଁଟା ଅଇଁଠା ବି ହେଇନଥିବ। ତ ମୁଁ ସେମିତି ବୋଟଲକୁ ଧୋଇକି ନୂଆ ଫ୍ରେଶ୍ ପାଣି ଆଣିକି ଦିଏ। ମାନେ ଏମିତି ଗୋଟେ ଦିନ ଛାଡ଼ି ଛାଡ଼ିକା ଦିଏ। ଏମିତି ରେଗୁଲାର ବି ଲାଗିକିନା ଦେଲେ ଗଛ ଭଲ ହୁଏନି ବୋଲି କୁହନ୍ତି। ତ 2 ଦିନ ଛାଡ଼ିକି କିମ୍ବା ଗୋଟେ ଦିନ ଛାଡ଼ିକି ମୁଁ ଦିଏ। ତ ଏଠି ପାଗ ଦେଖାଉଥିଲି, ଆଉ ଏଠି ଫୁଲ ତୁଳସୀ ଗଛରେ ଲାଗିଛି, ଦେଖିପାରୁଥିବେ। ସୂର୍ଯ୍ୟନାରାୟଣଙ୍କୁ ଢାଳିଥିଲି ପାଣି ଯେଉଁ ସେଇ ଫୁଲ। ତାପରେ ଆମର ନା ଜଳଖିଆ ଖାଇବାଟା ଆଜି ବାହାରୁ ଆସିଛି। ଆଉ ଆଜି ଗରମ ବହୁତ ହେଉଛି, ତ ବନେଇ ପାରିଲିନି। ତ କହିଲେ ହଜବେଣ୍ଡ, ମୁଁ ବାହାରୁ ନେଇ ଆସିବି। ତ ଏତେ ଗୁଡ଼ାଏ ସବୁ ଆଣିଥିଲେ। ଆଉ ମୋ ଦେହ ବି ଟିକେ ଭଲ ନଥିଲା। ତ ଆଉ ଦେହ ବୋଲେ ଦେହ କହିଲେ କ'ଣ ନା, ମୁଣ୍ଡଟା ମୋର ମାନେ ଟିକେ ପେନ୍ ହେଉଛି, କ'ଣ ପାଇଁ କି ଜାଣେ। ତ ମୁଣ୍ଡ ମାନେ ଥିଲା ବୋଲି ମୋର ପୁରା ଏତେ ଦିନ ତକ ମୁଁ ଭିଡ଼ିଓ ବି ଦେଇପାରୁନଥିଲି। ଆଉ ତାପରେ କ'ଣ ମେଡ଼ିସିନ ଖାଇଲା ପରେ ଟିକେ ଏବେ ଭଲ ଲାଗୁଛି। ତ ଏଇଠି ଏତେ ସାରା ଜିନିଷ ଆସିଛି, ସମସ୍ତେ ଏଇଟା ଟିକେ ଟିକେ ଖାଇଦେବୁ। ଗରମ ବି ବହୁତ ହେଉଛି। ଆଉ ଏମିତି ସକାଳୁ ବନେଇଲା ମାନେ ନା ଏତେ କାମ ଭିତରେ ଝାଳ ଦେବ, ଆଉ ତାପରେ ମୁଣ୍ଡ ବୁଲଉଛି ମୋର, ୱିକନେସ୍ ଲାଗୁଛି ସେମିତି। ମୁଣ୍ଡ କ'ଣ ମାନେ ମୁଣ୍ଡରେ କ'ଣ ହେଇଛି କିଏ ଜାଣେ, ଖାଲି ମୁଣ୍ଡ ହିଁ ବୁଲଉଛି। ତ ଏଠି ମୋ ଭଉଣୀ ତରକାରୀ ବାଢ଼ୁଛି ସମସ୍ତଙ୍କ ପାଇଁ। ଆଉ ଏଇ ଭିଡ଼ିଓ ପରେ ନା ଆଗକୁ ମୋ ଭାଇ, ମୋ ମା ସମସ୍ତେ ଆସିଥିଲେ, କିନ୍ତୁ ଆଉ ସେ ଟାଇମ୍ରେ ମୁଁ ଭିଡ଼ିଓ ବି ସୁଟ୍ କରିପାରିନଥିଲି, ଦେହ ଭଲ ନଥିଲା ବୋଲି ସମସ୍ତେ ପଳେଇ ଆସିଥିଲେ। ଆଉ ତାପରେ ଗଲା ପରେ ଭିଡ଼ିଓ ଗୁଡ଼ାକ ମୁଁ ଏଡ଼ିଟିଂ କରି ଦେଉଛି। ଆଉ ତାପରେ ରୋଷେଇ ପାଇଁ ଏଇଟା ଦେଖିପାରୁଥିବେ, ରୋଷେଇ ମାନେ ଭାତ ହେଇଗଲାଣି ସେପଟେ। ଆଉ ଏଇଟା ରାତିରେ ଜହ୍ନି ଆଉ ଡାଲି, ଜହ୍ନି ମୁଗ କରିଥିଲି, ମୁଗ ଡାଲି। ତ ସେଇଟା ଟିକେ ଗରମ କରିକିରି ମାନେ ଏଇ ଯେଉଁ କ'ଣ ଖାଇବା ପାଇଁ ନେଇକିନା ସେମାନେ ଗଲେ। ତରକାରୀ ସହିତ ଟିକେ ଭଲ ଲାଗିଲାନି, ଯେଉଁ ବାହାରୁ ତରକାରୀ, ସେଥିରେ ଖାଇବା ପାଇଁ ପୁରୀ ଥିଲା, ତ ନେଇକିନା ଗଲେ। ଆଉ ଏଇଟା ମୁଁ ତରକାରୀ କରିବା ପାଇଁ ମସଲା କଷୁଥିଲି। ତ ଦେଖିପାରୁଥିବେ, ଏଠି ଆଳୁ ତରକାରୀ କରିବି, ତ ଏଠି ଟମାଟୋ, ପିଆଜ ଏମିତି ମସଲା କଷୁଥିଲି, ଆଳୁ ତରକାରୀ କରିବି। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ଆଳୁ ବାଇଗଣ ତରକାରୀ ଆକ୍ଚୁଆଲି କରିବାର ଥିଲା, ତ ଏଇଠି ଥାଳିଟା ବଢ଼ିଗଲା ମୋର। ଆଉ ଆଳୁକୁ ଆଗେ ଟିକେ କଷିଦେବି, କାହିଁକିନା ବାଇଗଣକୁ ମୁଁ ଫ୍ରାଏ କରି ପକାଏ। ଯେବେ ବି ଆଳୁ ବାଇଗଣ ତରକାରୀ କରେ ନା, ଆଳୁକୁ ଆଗେ ମାନେ ସିଝିବ ମସଲାରେ, ତାପରେ ଗୋଟା ଗୋଟା ବାଇଗଣ ପିସ୍ ମୁଁ କାଟିକି ବଡ଼ ବଡ଼ ପିସ୍କି ଡାଇରେକ୍ଟ ପକାଏ। ଏଇଠି ଆଳୁ ଭର୍ତ୍ତା ମୋର ହେଇକିନା ରେଡ଼ି ହେଇଛି, ମାନେ ମିକ୍ସଚର୍ ଆଉ ଆଳୁ। ଆଉ ଏଇଠି କ୍ଷୀର।